ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ଆସନ୍ତା 10 ତାରିଖ ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମାଣ୍ଡିଆ ଦିବସ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ପୃଷ୍ଟି ଶସ୍ୟର ବହୁଳ ପ୍ରଚାର ଏବଂ ବ୍ୟବହାର ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ 61ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ, 84ଟି ଗୋଷ୍ଠୀ ଆଧାରିତ ସଂଗଠନ ସହାୟତାରେ କାର୍ଯ୍ୟକାରୀ ହେଉଛି। ମାଣ୍ଡିଆ ଚାଷ ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ଆଦର୍ଶ ମଡେଲ ଭାବେ ପରିଗଣିତ ହେଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବଣ ପାହାଡ଼ ଘେରା ଅଞ୍ଚଳରେ ପ୍ରମୁଖ ଭାବରେ ଚାଷ ହେଉଥିବା ମାଣ୍ଡିଆ କାଳକ୍ରମେ ଏହାର ଚାହିଦା, ଲୋକପ୍ରିୟତା ହ୍ରାସ ପାଇଲା ଏବଂ ତାପରେ ବର୍ତ୍ତମାନ ଏଇ ସୁପର ଫୁଡର କିଭଳି ଭାବରେ ଆହୁରି ଆଦୃତି ହୋଇପାରିବ, ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। ଏହା ଭିତରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆସନ୍ତା 10 ତାରିଖରେ ମାଣ୍ଡିଆ ଦିବସ ଭାବରେ ପାଳନ ହେବାକୁ ଯାଉଛି। କ'ଣ ରହିଛି ଏହାର ଗୁରୁତ୍ୱ, ଶ୍ରୀଯୁକ୍ତ ସ୍ୱାଇଁ? ଶ୍ରୀଯୁକ୍ତ ସ୍ୱାଇଁ।
ନମସ୍କାର ଆଜ୍ଞା।
ଆଜ୍ଞା।
ମାଣ୍ଡିଆ ଆମ ରାଜ୍ୟରେ ପାର୍ବତ୍ୟ ଜଙ୍ଗଲ ଘେରା ଅଞ୍ଚଳରେ ଚାଷ ହେଉଥିବା ଏକ ପ୍ରମୁଖ ଖାଦ୍ୟ। କିନ୍ତୁ କାଳକ୍ରମେ ଏହାର ଚାହିଦା ଏବଂ ଲୋକପ୍ରିୟତା ଧୀରେ ଧୀରେ କମି ଯାଇଥିଲା। ତେଣୁ ଏହାକୁ ପୁନର୍ବାର ଲୋକଙ୍କ ମଧ୍ୟରେ ଆଦୃତ କରିବା ପାଇଁ ଗତ 5 ବର୍ଷ ମଧ୍ୟରେ ଆମ ସରକାର ପକ୍ଷରୁ ବହୁତ ପଦକ୍ଷେପ ନିଆଯାଇଛି। ତେଣୁ ଲୋକଙ୍କ ମଧ୍ୟରେ ଆକୁ ଆଦୃତ କରିବା ପାଇଁ ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ବା ମିଲେଟ ଡେ ଭାବରେ ପାଳନ କରିବା ପାଇଁ ଜନତାଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବେ ମାଣ୍ଡିଆ ଲୋକଙ୍କ ପାଖେ ଆହୁରି ଅଧିକ ଭାବେ ଆଦୃତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଶ୍ରୀଯୁକ୍ତ ସ୍ୱାଇଁ, ମାଣ୍ଡିଆ ଦିବସ କାହିଁକି ଏଭଳି ମିଶନ ମୋଡରେ ରାଜ୍ୟ ସରକାର କାମ କରି ମାଣ୍ଡିଆକୁ ଚାଷକୁ ଏକ ଉତ୍ତମ ଜୀବିକା, ଜୀବନ ଜୀବିକାର ମାଧ୍ୟମ ଭାବରେ ପରିଗଣିତ କରିବାକୁ ଚାହୁଁଛନ୍ତି ଏବଂ ମିଶନ ମୋଡରେ କାହିଁକି କାର୍ଯ୍ୟ କରୁଛନ୍ତି, ଏଇ ପ୍ରଶ୍ନର ଉତ୍ତରରେ କ'ଣ କହିବେ ଶ୍ରୀଯୁକ୍ତ ସ୍ୱାଇଁ?
ଆରେ ଶୁଣ, ଆପଣ ଜାଣିଛନ୍ତି, ଆମେ ସବୁ ଜାଣିଛୁ, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ଆମ ମା ମାନେ, ଆମ ବୋଉ ମାନେ ଆମକୁ ମାଣ୍ଡିଆ ଖାଇବା ପାଇଁ ଦଉଥିଲେ। ଏବଂ ମାଣ୍ଡିଆକୁ ଜନାଦୃତ ବିଶେଷ ଭାବେ ଯେଉଁମାନଙ୍କ ପାଇଁ ମୁଖ୍ୟତଃ ଏଇଟା ଷ୍ଟେପଲ ଡାଏଟ, ମାନେ ଆଦିବାସୀ ଜଙ୍ଗଲ ଏବଂ ପାହାଡ ଘେରାରେ ରହୁଥିବା ଲୋକେ ଏହାକୁ ବ୍ୟବହାର କରନ୍ତି, ବିଶେଷତଃ as it is their staple food. କିନ୍ତୁ ମିଲେଟ ମିଶନ ପ୍ରଥମ ଥର ପାଇଁ 1917 ଏବଂ 18 ମସିହାରେ ଆର୍ଥିକ ବର୍ଷରେ 7 ଗୋଟି ଜିଲ୍ଲାରେ 30 ଗୋଟି ବ୍ଲକ ଏବଂ 8030 ଜଣ କୃଷକଙ୍କୁ ନେଇ ଆରମ୍ଭ କରାଗଲା। ଆକୁ ମାନେ ରିଫର୍ବିଶ କରିବାର କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ ଆରମ୍ଭ କରାଗଲା ଏବଂ ଏ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆରମ୍ଭ ହୋଇଥିଲା ଏବଂ କ୍ରମଶଃ ଏହା ବୃଦ୍ଧି ପାଇ ଆଜି 19 ଗୋଟି ଜିଲ୍ଲାର 142ଟି ବ୍ଲକରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯୋଉଥିରେ 1,16,000 ଚାଷୀ ଭାଇ ଭଉଣୀ ମାନଙ୍କୁ ଆମେ ଯୋଡ଼ିଛୁ। ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ ରାଜ୍ୟରେ 61 ଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ, 84 ଗୋଟି ଗୋଷ୍ଠୀ ଆଧାର ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ସହାୟତାରେ କାର୍ଯ୍ୟକାରୀ କରାଯାଉଛି ଏବଂ ଏହାକୁ ଆହୁରି ମାନେ ବ୍ୟାପକ କରିବା ପାଇଁ ଆମେ 30ଟି ଯାକ ଜିଲ୍ଲାରେ ଆକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ ବୋଲି ସଂକଳ୍ପ ନେଇଛୁ ଏବଂ ଆର ସଫଳ ରୂପାୟନ କରି କିଭଳି କରାଯିବ ତାକୁ ଆମେ ମିଶନ ମୋଡରେ କାର୍ଯ୍ୟକ୍ରମ କରୁଛୁ।
ଶ୍ରୀଯୁକ୍ତ ସ୍ୱାଇଁ, ୟୁଏନ୍ ପକ୍ଷରୁ ମଧ୍ୟ 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଭାବରେ ଘୋଷଣା କରାଯାଇଛି ଏବଂ ଓଡ଼ିଶା ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଯେଭଳି ଭାବରେ ମାଣ୍ଡିଆକୁ କେମିତି ଜନାଦୃତ କରାଯାଇପାରିବ ବ୍ୟାପକ ପଦକ୍ଷେପ ହାତକୁ ନେଉଛନ୍ତି ଏବଂ ଓଡ଼ିଶାର ଏଇ ମାଣ୍ଡିଆ ମଡେଲ ଏତେ ଆଦୃତ ହେବାର କ'ଣ କାରଣ ଶ୍ରୀଯୁକ୍ତ ସ୍ୱାଇଁ?
ଆର ଆଦୃତ ହେବାର କାରଣ ହେଲା, ଆପଣମାନେ ଜାଣିଥିବେ ମାଣ୍ଡିଆ ଓ ମିଲେଟ ଜାତୀୟ ସବୁ ଶସ୍ୟ are climate resistant and climate and drought resistance, ମାନେ ଆପଣଙ୍କର ମରୁଡ଼ି ଫରୁଡ଼ି ହେଲେ ମଧ୍ୟ ଇଏ ଫଳିବ ହିଁ ଫଳିବ। ତେଣୁକରି ଇଏ ଗୋଟେ ବରଦାନ, ପ୍ରଭୁଙ୍କର ବରଦାନ ଆମ ଓଡ଼ିଶା ପ୍ରତି। ଏବଂ ପାହାଡ଼ ପର୍ବତ ଭିତରେ ରହୁଥିବା, ଯୋଉଠି ଜଳସେଚନର ସୁବିଧା ସବୁଦିନିଆ ନାହିଁ, ସେଠି ଏଟା ସବୁଠାରୁ ବଡ ଚାଷ ହୁଏ। ଆଜି ଏଥିପାଇଁ କେବଳ ଓଡ଼ିଶା ନୁହେଁ, ବିଶ୍ୱ ଖାଦ୍ୟ ସଂଗଠନ, ୱାର୍ଲଡ ଫୁଡ ଅର୍ଗାନାଇଜେସନ ସାରା ବିଶ୍ୱରେ ମାଣ୍ଡିଆକୁ ଲୋକପ୍ରିୟ କରିବାକୁ ଚେଷ୍ଟା କରୁଛି। ଏହି କ୍ରମରେ ଜାତିସଂଘ 2023 ମସିହାକୁ ବିଶ୍ୱ ମିଲେଟ ବର୍ଷ ଭାବରେ ପାଳନ କରିବାକୁ ଘୋଷଣା କରୁଛି। ନିକଟ ଭବିଷ୍ୟତରେ ଜଳବାୟୁ ପରିବର୍ତ୍ତନରୁ ଆମେ ତ୍ରାହି ପାଇବୁନୁ। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସବୁ ପେପରରେ, ସବୁ ଇଏରେ ବାହାରୁଛି କିଭଳି ଭାବରେ ମାନେ climate has become the main agenda, climate change ହେବା ପାଇଁ ଯାଉଛି। ତେଣୁକରି ଯେତେବେଳେ ଏଭଳି ପରିସ୍ଥିତି ହବା ପାଇଁ ଯାଉଛି, ସେଭଳି ପରିସ୍ଥିତିକୁ ରେଜିଷ୍ଟାଣ୍ଟ କଲା ଭଳିଆ ଯଦି କୌଣସି ଫସଲ ଅଛି, ସେ ହେଲା ମିଲେଟ। ଏପରି ପରିସ୍ଥିତିରେ ଫସଲ ହାନିର ଘଟିବା ଏକ ପ୍ରକାର ନିଶ୍ଚିତ। ତେଣୁ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ମିଲେଟର ବହୁତ ପ୍ରଚାର କରିବା ପାଇଁ
କ୍ରପ୍ ଡାଇଭର୍ସିଫିକେସନରେ ବି ଏ ନିହାତି ଭାବରେ ଏହା ସହାୟକ ହେବ ଆମେ କହିପାରିବା।
ହଁ, ଏବେ ନିହାତି ଭାବରେ ସହାୟକ ହେବ, କାରଣ ମାଣ୍ଡିଆର ବହୁତ ଗୁଣକାରୀ ଭିଟାମିନ ଅଛି, ଜିଙ୍କ ଅଛି, ପୋଟାସିୟମ ଅଛି, ଯୋଉଗୁଡାକ ଅନ୍ୟାନ୍ୟ ମିନେରାଲ ଅଛି, ଯାହା ଅନ୍ୟାନ୍ୟ କୌଣସି କାର୍ଯ୍ୟ ମାନେ ଖାଦ୍ୟ ଶସ୍ୟରେ ମିଳିବ ନାହିଁ, ଯାହା ମାନେ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ମାନେ ଦରକାର। ତେଣୁକରି ଆମ ସରକାର ତାକୁ ଗୋଟେ ଯୁଗୋପଯୋଗୀ କାର୍ଯ୍ୟକ୍ରମ ହିସାବରେ ହୃଦୟଙ୍ଗମ କରି ମିଲେଟକୁ ପ୍ରୋତ୍ସାହିତ କରିବାର କାର୍ଯ୍ୟକ୍ରମ ନେଇଛୁ ଆମେ।
ସବୁଠୁ ବଡ କଥା ଶ୍ରୀଯୁକ୍ତ ସ୍ୱାଇଁ, ଲୋକଙ୍କ ପାଖରେ କେମିତି ମାଣ୍ଡିଆ ବିଭିନ୍ନ ରୂପରେ ପହଞ୍ଚି ପାରିବ? କାରଣ ଯେତେବେଳେ ଏହାର ଚାହିଦା ହ୍ରାସ ପାଉଛି, ବିଭିନ୍ନ ଫର୍ମରେ କେମିତି ପହଞ୍ଚି ପାରିବ, କେମିତି ଭ୍ୟାଲ୍ୟୁ ଆଡିସନ ହୋଇପାରିବ? କେବଳ ମାଣ୍ଡିଆ ଶସ୍ୟ ହିସାବରେ ନୁହେଁ, କେକ୍ କଥା କୁହନ୍ତୁ, ବିସ୍କୁଟ କଥା କୁହନ୍ତୁ, ନୁଡଲ୍ସ, ଏସବୁ ହିସାବରେ କେମିତି ଭ୍ୟାଲ୍ୟୁ ଆଡିସନ ହୋଇ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ମଧ୍ୟ ଶ୍ରୀଯୁକ୍ତ ସ୍ୱାଇଁ ପୁରା ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ।
ବର୍ତ୍ତମାନ ଆମେ ଦେଖନ୍ତୁ, ମାଣ୍ଡିଆ ଚାଷ ଓଡ଼ିଶା ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଖାଲି ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ଆଦର୍ଶ ମଡେଲ ଭାବରେ ପରିଣତ ହେଇଛି। ମାନେ ଆମ ପ୍ଲେଟ ଉପରକୁ କେମିତି ଆସିବ, କେମିତି ଚେନରେ ବିକ୍ରି ହେଇପାରିବ, ମାର୍କେଟିଂ ହେଇପାରିବ। ତେଣୁ 65 କୋଟି 54 ଲକ୍ଷ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ 361 କୋଟି 84 ଲକ୍ଷ ଟଙ୍କାରେ ପହଞ୍ଚିଛି। 5 ବର୍ଷରେ ଆମେ 2808 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ରଖିଛୁ। ତା ଦ୍ୱାରା କଣ ହବ ନା, ଆର ଯୋଉ ସିଂହଭାଗ ମାଣ୍ଡିଆ ଚାଷୀ ଭାଇ ଭଉଣୀ ମାନଙ୍କ ପାଖକୁ ଯିବ। ଓଡ଼ିଶା ମିଲେଟ ମିଶନର ସମ୍ପ୍ରସାରଣ ପାଇଁ, ବିସ୍ତାର ପାଇଁ ଟଙ୍କା ଯୋଉ ଦିଆଯାଉଛି, ତାକୁ ପ୍ରୋତ୍ସାହନ ହିସାବରେ ଦିଆଯାଉଛି ଏବଂ ବେଞ୍ଚମାର୍କ ହିସାବରେ ନୂଆ ସୁଆଁରେ ନିଆଯାଉଛି। ଆମେ 3377 ଟଙ୍କାରେ ଏମଏସପି କରିଛୁ। ତେଣୁକରି ଆର ମାର୍କେଟିଂଟାରେ କିଛି ଅସୁବିଧା ହବ ନାହିଁ ବୋଲି ଆମେ ଭଲ ଭାବରେ ଜାଣିଛୁ, କାରଣ ଆମେ ବିଭିନ୍ନ ସ୍ତରରେ ମଧ୍ୟ ଏଇ କାର୍ଯ୍ୟକ୍ରମ କରୁଛୁ।
ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଏଠି ଆମେ ମହିଳା ସଶକ୍ତିକରଣ କଥା କହୁଛେ, ମହିଳାଙ୍କ ବିକାଶ କଥା କହୁଛେ, ମାଣ୍ଡିଆ ଉତ୍ପାଦନ କଥା କୁହନ୍ତୁ, ଏହାର ବ୍ୟାପକ ପ୍ରଚାର ପ୍ରସାର, ମାର୍କେଟିଂ, ଏସବୁ କ୍ଷେତ୍ରରେ ମହିଳାଙ୍କର ମଧ୍ୟ ବଡ଼ ଭୂମିକା ରହିବ, କାରଣ ଏସ୍ଏଚଜି ଗ୍ରୁପକୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ତେଣୁ ଆକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବାନି। ଏ ପୁରା ମାଣ୍ଡିଆ ମିଶନରେ ମହିଳାଙ୍କ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଶ୍ରୀଯୁକ୍ତ ସ୍ୱାଇଁ।
ମ୍ୟାଡାମ, ଆପଣ ଜାଣିବେ, ରାଜ୍ୟବାସୀ ଜାଣିବା ଦରକାର ଯେ ଆମେ ଯୋଉ ଜିନିଷ ଉତ୍ପାଦନ କରୁଛୁ, ତାକୁ କିଣିକି ବ୍ୟବହାର କରିବା ଏବଂ ଚାହିଦା ମାର୍କେଟ ଦରକାର। ତେଣୁ ଏ କାର୍ଯ୍ୟକ୍ରମ ଅନ୍ତର୍ଗତ ମାଣ୍ଡିଆକୁ ସରକାର କିଣି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆମର ଯୋଉ ଗୋଟେ ପିଡିଏସ୍ ସିଷ୍ଟମରେ ଆମେ ଦଉଛୁ, ଅଙ୍ଗନବାଡି ପିଲାଙ୍କୁ ଦଉଛୁ, ମିଡ ଡେ ମିଲ୍ ଜରିଆରେ ଦଉଛୁ। ସପ୍ଲାଇ ଆଣ୍ଡ ଡିମାଣ୍ଡ ଗ୍ୟାପକୁ କମ କରିକି କାର୍ଯ୍ୟକ୍ରମ କରାଯାଇଛି। ତା ଛଡା ଖୁସିର କଥା ଯେ ମାଣ୍ଡିଆ ପରି ଏକ ସାଧାରଣ ଶସ୍ୟ, ଯାହାକି ପାହାଡ ପର୍ବତ ଘେରା ଲୋକଙ୍କ ପାଖରେ ପ୍ରମୁଖ ବ୍ୟଞ୍ଜନ ଥିଲା, ଦାମୀ ଦାମୀ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ତାଙ୍କ ମେନୁରେ ସ୍ଥାନ ପାଇଛି। ଏଇ ନିକଟରେ ଆପଣ ଜାଣିଛନ୍ତି, ବୋକା କ୍ୟାଫେ ଏବଂ ମାଇକେଲ କିଚେନ ପରି ସୌଖିନ ରେଷ୍ଟୁରାଣ୍ଟ, ଯୋଉଗୁଡାକ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ କୁହାଯାଏ, ମାଣ୍ଡିଆ ପ୍ରସ୍ତୁତ ପାଇଁ ବିଭିନ୍ନ ବ୍ୟଞ୍ଜନ ଉପଲବ୍ଧ ହଉଛି। ଏହା ବ୍ୟତୀତ ସରକାର ମିଟିଂ ଗୁଡିକରେ ମାଣ୍ଡିଆ ପ୍ରସ୍ତୁତ ସ୍ନାକ୍ସ ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ କୃଷି ଭବନରେ ଯେକୌଣସି ମିଟିଂ ହବ, ସେଠି ମାଣ୍ଡିଆ, କେବଳ ମାଣ୍ଡିଆ ପ୍ରସ୍ତୁତ ସ୍ନାକ୍ସ ଦିଆଯାଉଛି। ଏଛଡା ଆମେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଖେଳାଳି, ଯୁବବର୍ଗ, ରୋଲ ମଡେଲ ମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିଛୁ, ପ୍ରଚାର ପ୍ରସାର କରଉଛୁ, ଇନଭଲଭ କରଉଛୁ, ଯୋଉଥିରେ କି ବଡ ବଡ ଯୋଉମାନେ ରୋଷେଇଆ, ଯୋଉମାନଙ୍କୁ ଆମେ ଫାଇଭ ମାନେ ଦେଖୁଥିବେ ଟିଭି ସିରିଏଲ ମାନଙ୍କରେ, ସେମାନଙ୍କୁ ମଧ୍ୟ we have roped in, ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ କରିଛୁ। ଆଉ ବେଶୀ ପରିଶ୍ରମ କରିବା ପାଇଁ ପଡିବ ନାହିଁ ମାଣ୍ଡିଆର ଉପକାରିତା ବିଷୟରେ ଜଣେଇବା ପାଇଁ ଲୋକଙ୍କୁ।
ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ସଚେତନତା ରଥ ବୁଲୁଛି। ଏଇ ଯୋଉ ମାସ୍କଟ ମିଲି କଥା କୁହନ୍ତୁ, ଇଏ ସମସ୍ତଙ୍କ ପାଖରେ ପହଞ୍ଚୁଛି, ମାଣ୍ଡିଆ ନେଇ ଲୋକଙ୍କୁ ସତର୍କ କରାଉଛି। ତ ବର୍ତ୍ତମାନ ସମୟରେ ଯୁବବର୍ଗଙ୍କ ଭିତରେ ଯୋଉ ପ୍ରକାର ଆମେ ଦେଖୁଛେ ଖାଦ୍ୟ ଶୈଳୀରେ ଯୋଉ ପରିବର୍ତ୍ତନ ଆସିଛି, ଅନହେଲ୍ଦି ଖାଦ୍ୟ ଖାଉଛନ୍ତି, ସେ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାରେ, ପରିବର୍ତ୍ତନ ଆଣିବାରେ ବଡ଼ ସହାୟକ ହେବାକୁ ଯାଉଛି ଏହା, ଶ୍ରୀଯୁକ୍ତ ସ୍ୱାଇଁ? କାରଣ ମାଣ୍ଡିଆ ଏକ ସୁପର ଫୁଡ, ଆକୁ କେହି ଅସ୍ୱୀକାର କରୁନାହାନ୍ତି।
ଆପଣ ପଚାରୁଥିଲେ ଯେ ମା ମାନଙ୍କର କଣ ଅବଦାନ ରହିବ। ଏ କାର୍ଯ୍ୟକ୍ରମର ସୋଲ, ଏ ଆତ୍ମା ହଉଛି ମହିଳାମାନେ। ଏ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଶସ୍ୟ ଉତ୍ପାଦନ, ପ୍ରକ୍ରିୟାକରଣ, ମାର୍କେଟିଂ ରେ ସବୁଥିରେ ଇନଭଲଭ କରାଯାଇଛି। ନିକଟରେ ମା ମାନେ ଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗାଲୁରୁ, ପ୍ୟାରିସ ଯାଇକି ଓଡ଼ିଶାର ମିଲେଟ ଆନ୍ଦୋଳନ ବିଷୟରେ ନିଜର ଅନୁଭୂତି ଜଣାଇଛନ୍ତି ଏବଂ ସବୁ ଆଦିବାସୀ ଏବଂ ଅନୁନ୍ନତ ଶ୍ରେଣୀର ପଛୁଆ ବର୍ଗର ମା ମାନେ ଯାଇକିନା ପ୍ରଶଂସିତ ହେଇକି ଆସିଛନ୍ତି। ଏବଂ ଆଜିଠାରୁ କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ସେଠାରେ ମଧ୍ୟ ଆମ ମା ମାନଙ୍କ ମାନେ ନିଜର ମାଣ୍ଡିଆ ଓ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବିକ୍ରୟ କରିବେ। ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ କିଛି ମାଣ୍ଡିଆ ଖାଦ୍ୟ ସାମଗ୍ରୀ କିଣି ଆସନ୍ତା କାଲି ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କ ପାଖରେ ଲାଗି କରନ୍ତୁ। ଓଡ଼ିଶାର ସମସ୍ତ ମା ମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମାଣ୍ଡିଆ ଦିବସରେ ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ପ୍ରସ୍ତୁତ ଭୋଗ ଅର୍ପଣ କରନ୍ତୁ। ଏଥିସହିତ ମୁଁ ସମସ୍ତଙ୍କୁ ମାଣ୍ଡିଆ ଦିବସର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ମାଣ୍ଡିଆ ଆମର ବ୍ରେକଫାଷ୍ଟ ଟେବୁଲରେ ଏବଂ ସମସ୍ତ ଖାଦ୍ୟ ସାମଗ୍ରୀର ଗୋଟେ ଅଙ୍ଗ ବିଶେଷ ହେଇଯିବ ଆଗାମୀ ଦିନରେ, ଯେଭଳି ପୂର୍ବ ଦିନରେ ଥିଲା।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ସ୍ୱାଇଁ କହିଲେ, ଏଇ ସୁପର ଫୁଡ ଆଗକୁ ଘରେ ଘରେ ପହଞ୍ଚିବ ଏବଂ ମାଣ୍ଡିଆର ଉପାଦେୟତା, ମାଣ୍ଡିଆର ଯୋଉ ଉପାଦେୟ ଗୁଣ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାକୁ ଖାଦ୍ୟ ଭାବରେ ଗ୍ରହଣ କରିବେ ଏବଂ ଗୋଟେ ପ୍ରକାର ଖାଦ୍ୟ ଶୈଳୀରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ଲୋକଙ୍କର, ଏଇ ଆଶା କରାଯାଇପାରେ। କାରଣ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଏ ନେଇ ହାତକୁ ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବାରୁ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।